ତ ଆଜ୍ଞା ବାହାରି ପଡ଼ିଲେନ ସୁଟିଂ ଲାଗି ଫିର୍ 2 ନମ୍ବର ଦିନର ସୁଟିଂ। ଚାଲ, ଭଲ୍ ଭଲସେ ହେବା। ସରିଲେ କି ପଲେଇ ଆବ, କାଁ କରବ ହେଲେ ଖରା ଖରା ନୁହେଁ ନି। ହଁ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କର୍ମା ଚାଲୁନ୍। ଆଉ ଏଇଟା ହେଇଯାଇଛେ 9:30, କେନେ ହୋ? 9:30 ହେଇଗଲାନ। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକି ଥିବେ। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତାକେ ଟାକିକିରି ବସିଛେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ବାହାରି ପଡ଼ିଲେ ଦେଖ। ଆଉ ସେ ମାନେ ଦୁରିଆ ନୁହେଁ, ସେ ପାଖେ ପୁଇଁତଲା ଯିବେ ଆମେ। ବାହାରି ପଡ଼ିଲା। ଆଉ କାଣା ଦରକାର କେ? ପାଣି ବୋତଲଟା ଦେଇ ଦେଇଛେ। ଗାଡ଼ିର ପାଣି ଅଛି କି ନି ବୋଲୁଥିଲ? ଆଚ୍ଛା ହେଲା।
କେନ୍ତା ନିଅ ଯେ?
ନାଇଁ, ରନିଂ ସରିନି ହୋ। ସେନୁ ବାହାରିଲେ ଇନୁ ଏଣ୍ଟ୍ରି ସରିଗଲା।
ଏନୁ ଆମର ଧୀରେ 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 ଧୀରେ
ତୁମେ କେନ୍ ଆସବ ଯେ?
ଏତେ ଦୂର, ଏଇଟା ତାଙ୍କର ଡେଷ୍ଟିନେସନ। ଏଇ ଜାଗା। ଦାଦା ଗାଡ଼ି ଟିକେ ଅଲଗା।
ଚାଲ ମିଶ୍ର ବାବୁ, ଚାଲ।
ହଁ, ଗାଡ଼ି ଟିକେ ଅଲଗା। ଦାଦା। କଲର କାଚି ଦେବା କଲର ଧୁଇ ଦେଖିଲେ।
ଅଛି 10 ମିନିଟ୍ ହୋତେ ଆଜ୍ଞା ତାଙ୍କ ସୁଟିଂରୁ ପଳେଇ ଆସିଲେନ। ମୋର ବି ରନ୍ଧାବଢ଼ା ସରିଗଲାନ। ଭାତ ହେଇଛେ ଗରମ ଗରମ, ଆଉ ରାହାଡ଼ି ଡାଲି ଟିକେ କରିଛେ। ଆଉ କାଣା କରିଛେ ଗା? କୋବି ଆଳୁ କଷି ଦେଇଛେ ପୁରା ଭଜା। ଇଆଡ଼େ ମୋର ତେଲ କଢ଼େଇ ପୁଡ଼ିଗଲାନ ରେ ବୁଆ, ପୁଡ଼ିଗଲାନ ବୋଲେ ହେନ୍ତା ନାଇଁ, ଗରମ ହେଲାନ। ଚାଲ ବଡ଼ି ଟିକେ ବି ଛାଣିଦେମା, ଗରମା ଗରମ ଠିକ୍ 1 ବାଜିନ୍ ବାଜିନ୍ ଖାଇ ବସ୍ମା। ଡାଲି କରିଦେଇଛେ, ଏଇଟା ବଡ଼ି ଟିକେ ବାହାର କରିଛେ, ଲିଆ ବଡ଼ି ଟିକେ, ଭଜା ବଡ଼ି ଟିକେ। ଇଆଡ଼େ ହେଇଗଲାନ ମୋର, ପୁରା କଷି ଦେଇଛେ ଆଳୁ ଏଟାକେ, ଏଇଟା ବି ହେଇଗଲାନ। ଚାଲୁନ୍ କରିଦେମା ବଡ଼ି। ତେଲ ହେଇଯାଇଥିଲା ନ ନାଇଁ କହୁଛେ। ଲିଆ ବଡ଼ି ମସ୍ତ ହେଇଛି। ବାକି ଦୁଇ ବାପ ପୁଅ ବସିକରି କଥା ହଉଛନ୍, ଏଇ ଭିତରେ ମୁଇଁ ମୋଟା ସାରିଦେମି। ଲିଆ ବଡ଼ି କେନ୍ତା ମସ୍ତ ହେଇଛି। ଆଉ ଗୋଟେ ରହିଲା ଲିଆ ବଡ଼ିକେ ଆଉ ଭଜା ବଡ଼ିକେ ଏକା ସାଙ୍ଗେ ନାଇଁ ଦିଆ କହୁଛେଁ ବେଲେ ଇ ଟିକେ ଯେତେ ଟାଇମ୍ରେ ହେବା ସେଟା ଫେର୍ ଜଲ୍ଦି ପୋଡ଼ିଯିବାନି କେଁ, ହେଥିର୍ଲାଗି ଏଟାକେ ଅଲଗା ସେଟାକେ ଅଲଗା କରିଛେଁ। ଭଜା ବି ମସ୍ତ ହେଇଛେ। ଆରେ ଭଜା ବଡ଼ି ବସେଇ ଦେଇଗଲି, ବାସ୍ ଖତମ ହେଇଗଲା ଆମର ରନ୍ଧା। ଆଉ ଦହି ଅଛେ, ଦହିରେ ଖାଇମୁନ, ସରିଲା। ରାତି ଲାଗି କରିଛେଁ ବୁଟା ତରକାରୀ ଟିକେ ବଳିଆ କରି କରିଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ ଆଳୁ ଟିକେ, ପଖାଳ ଟିକେ ଖାଇଦେମା ବୋଲିକିରି, ଗରମ ବି ଲାଗୁଛେ। ତ ସିଝା ଆଳୁ ଏଇଟା ଥିଲା, ସିଝା ଆଳୁକେ ଏକା ଟିକେ ଛାଲି ଛଡ଼େଇ ଦେଲି ଆଉ ଚିଜ୍ ପାଉଡ଼ର ଦେଇକିରି ତାୱାରେ ଭାଜି ଦଉଛେଁ। ଆଉ ପଖାଳ ବୋଲିକିରି ଏଥିରେ ଟମାଟୋ ଟିକେ ଆଳୁ ଟିକେ ଚିଟକିକିରି ଖାଇସି, ତାର୍ ସାଙ୍ଗେ ଟିକେ ବଡ଼ି ଭାଜିମି ଏଇଟା ହେଇସାରିଲା ପରେ। ବାପା ଚକୁଳି ନାଇଁ କରି, ବାପାଙ୍କ ଲାଗି ଆଜି ହେଇଛେ ପରଟା ଆଉ ତରକାରୀ। ଚାଲ ଝଟପଟ ଆଳୁ ଭାଜି ଦେଇକିନା ବଡ଼ି ଟିକେ ଭାଜମା। ଆଉ ଟାଇମ୍ ହେନ୍ତା ହେଇଛେ 9, 9:30 ନାଇଁ ହେବାର୍ ତାଲି। ବାପାଙ୍କୁ କିନ୍ତୁ ଦେଇଦେଲିନ, ତାରପରେ ଆମର ଖାନା ପିନା ବ୍ୟବସ୍ଥା ହେବା। ଅଧେ କଲି ପଖାଳ ସଜ, ଅଧେ କଲି ରୁଟି ସଜ। ତ ଏଟା ବୁଟ ତରକାରୀ ଯେନ୍ କରିଥିଲି, ଆଳୁ ଭାଜିଦେଲି, ବଡ଼ି ଭାଜିଦେଲି, ଟମାଟୋ ଭାଜିଦେଲି, ଏମିତିକିରି ପାଗ ହେଲା। ତ ଖାନା ପିନା ସରିଗଲାନ, 10:15 ହେଇଗଲାନ। ଟ୍ୟାବଲେଟ୍ ବି ଦେଇଦେଲିନ। ଗୁଡ୍ ନାଇଟ୍ କହିବାର ସମୟ ଆସିଗଲାନ। ଯେତ୍କି ପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି ଫ୍ରେଣ୍ଡସ୍।
ଆଶା କରୁଛେଁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହିବା। ଫେର୍ ଭେଟ ପଡ଼ମି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାରେ। ହେତ୍କି ବେଲା ଲାଗି ବାଏ ବାଏ।